ଆଜି ଓଡ଼ିଶା ପ୍ରଦେଶର ଓଡ଼ିଆ ଜନତାଙ୍କ ପାଇଁ ଆଣିଦେଇଛି ପବିତ୍ର ଗର୍ବ ଓ ଗୌରବ ଦିନ। ଏପ୍ରିଲ 1 ତାରିଖ ପବିତ୍ର ଉତ୍କଳ ମାଟି ଆଣିଦେଇଛି ଆନନ୍ଦ, ଉତ୍ସାହ, ମନୋହର ଓ ସୁଖମୟ ଦିବସ। ଅତୀତ କାଳରେ ଉତ୍କଳ ପ୍ରଦେଶ ଗଠନ ଓ କଳା ସଂସ୍କୃତି ଆଣିବା, ଓଡ଼ିଆ ଭାଷା ମାନ୍ୟତା ଲାଭ ଅର୍ପଣ କରିବାକୁ ଆମ ପ୍ରଦେଶର ମହାପୁରୁଷମାନେ ଜୟଲାଭ କରିଥିଲେ। ତାହା ଆଜି ଓଡ଼ିଶା ରାଜ୍ୟ ନାମରେ ନାମିତ ସ୍ୱୀକୃତ ହୋଇଛି। ଆମ ପିତୃପୁରୁଷମାନେ ଆମ ପ୍ରଦେଶ ଗଠନ କରିବାରେ ସଫଳ ହାସଲ କରି ଓଡ଼ିଆ ଭାଷା ଓ କଳା ସଂସ୍କୃତି ଶିଳ୍ପୀକୃତିର ଗର୍ବ ଓ ଗୌରବର ଦିନ ଜାଣି ଓଡ଼ିଶା ରାଜ୍ୟରେ ବିଭିନ୍ନ ଶିକ୍ଷା କେନ୍ଦ୍ରରେ ପବିତ୍ର ଉତ୍କଳ ଦିବସ ପାଳନ କରାଯାଇଛି। ତନ୍ମଧ୍ୟରୁ ଗଜପତି ଜିଲ୍ଲା ମୋହନା ବ୍ଲକ ଅଧୀନସ୍ଥ ଅନ୍ତରବା ସରକାରୀ ପ୍ରାଥମିକ ବିଦ୍ୟାଳୟର ପ୍ରାଙ୍ଗଣରେ ବିଦ୍ୟାଳୟର ପ୍ରଧାନ ଶିକ୍ଷକ ଦୁର୍ମନ ଗମାଙ୍ଗଙ୍କ ନେତୃତ୍ୱରେ ପବିତ୍ର ଉତ୍କଳ ଦିବସ ପାଳନ କରାଗଲା। ପବିତ୍ର ଉତ୍ସବରେ ଅନୁଷ୍ଠାନର ସମସ୍ତ ଶିକ୍ଷକ ଓ ଛାତ୍ରଛାତ୍ରୀ ଯୋଗଦାନ କରିବା ସହ ଉପସ୍ଥିତ ଛାତ୍ରଛାତ୍ରୀମାନଙ୍କୁ ପବିତ୍ର ଉତ୍କଳ ସଭା ପରିଚାଳନା ଶିକ୍ଷକ କିଶୋର ଚନ୍ଦ୍ର ବେହେରାଙ୍କ ଦ୍ୱାରା ପରିଚାଳନା କରାଗଲା। ଶିକ୍ଷକ ଲୋକମଣ୍ଡଳ ମୁଖ୍ୟ ବକ୍ତା ଭାବେ ଅଂଶଗ୍ରହଣ କରି ସ୍ୱତନ୍ତ୍ର ଓଡ଼ିଶାର ପ୍ରାଣ ପ୍ରତିଷ୍ଠାତା ମଧୁବାବୁ ଏବଂ ଅନ୍ୟ ବିଶିଷ୍ଟ ବ୍ୟକ୍ତିଙ୍କ ବିଷୟରେ ବକ୍ତବ୍ୟ କରିଥିଲେ। ପ୍ରଧାନ ଶିକ୍ଷକ ଦୁର୍ମନ ଗମାଙ୍ଗ କାଳିଆ ଘୋଡ଼ା ଚଢ଼ିବି, ମଧୁବାବୁଙ୍କ ପରି ରାଜ୍ୟବାସୀଙ୍କ ଉନ୍ନତି ପାଇଁ ଲଢ଼ିବି ଉଦାହରଣ କରି ଛାତ୍ରଛାତ୍ରୀଙ୍କୁ ଶିକ୍ଷାନୁଷ୍ଠାନରେ ନିଷ୍ଠାବାନ ଚରିତ୍ର ଓ ଶୃଙ୍ଖଳିତ ଜୀବନ ହେବାକୁ ପରାମର୍ଶ ଦେଇଥିଲେ।
ସାର୍, ଆପଣଙ୍କ ପରିଚୟ?
ଆମର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଅନ୍ତରବା, ମୋହନା ବ୍ଲକ।
ସାର୍, ଆଜି ଆପଣଙ୍କର ଅନୁଷ୍ଠାନରେ କ'ଣ ପ୍ରୋଗ୍ରାମଟି ହୋଇଥିଲା?
ଆଜି ହେଉଛି ଆମର ପବିତ୍ର ଉତ୍କଳ ଦିବସ। ଆଉ ପିଲାମାନଙ୍କୁ ଆଣିକି ଏଠି ଉତ୍କଳ ଦିବସ ଉପଲକ୍ଷେ କିଛି ବୁଝାଇବା, ପିଲାମାନଙ୍କୁ ଶିକ୍ଷା ଦେବା ଆଉ ଆମର ଓଡ଼ିଆ ଏକତ୍ରୀକରଣରେ ଯେମିତି ଆମର ମନୀଷୀମାନେ ଆଉ ଆମମାନଙ୍କୁ ଶିକ୍ଷା ଦେଇଛନ୍ତି, ସେଇଭଳି ଆମ ପିଲାମାନଙ୍କୁ ଗଢ଼ିବା ପାଇଁ ଆମେ ତତ୍ପର ଅଛୁ ବୋଲି ଆମେ ଜଣାଇବା ଉଦ୍ଦେଶ୍ୟରେ ଆଜିର ପବିତ୍ର ଦିବସରେ ଆମେ ପିଲାମାନଙ୍କୁ ଉତ୍ସାହିତ କଲୁ।
ଶେଷରେ ବେହେରା ଉପସ୍ଥିତ ଶିକ୍ଷକ ନବକିଶୋର ରାଉତ, ଫୁଣ୍ଡି ମାଝୀ, ଲୋକମଣ୍ଡଳ ଏବଂ ସମସ୍ତ ଉପସ୍ଥିତ ଛାତ୍ରଛାତ୍ରୀଙ୍କୁ ଧନ୍ୟବାଦ ଦେଇ ଶୋଭାଭଙ୍ଗ କରିଥିବା ସମ୍ପର୍କରେ ଅନୁଷ୍ଠାନ ପ୍ରଧାନ ଶିକ୍ଷକ ଗମାଙ୍ଗ ସୂଚନା ଦେଇଛନ୍ତି। ଗଜପତି ଜିଲ୍ଲା ମୋହନା ବ୍ଲକ କ୍ରାଇମ୍ କରେସ୍ପଣ୍ଡେଣ୍ଟ ମଜେଶ ରାଉତଙ୍କ ରିପୋର୍ଟ, ସାଇ ସତ୍ୟ ନ୍ୟୁଜ୍।